ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ବା ଆର୍ଏମ୍ସି ପକ୍ଷରୁ ନୂତନ ଦୋକାନ ଗୃହ ଆବଣ୍ଟନ ପାଇଁ ଆଜି ଲଟେରୀ ଉଠାଣ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଯାଇଛି। ମାତ୍ର 13ଟି ଦୋକାନ ଘର ପାଇଁ 408 ଜଣ ବ୍ୟବସାୟୀ ଏବଂ ଆଶାୟୀ ଆବେଦନ କରିଥିଲେ। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସ୍ୱଚ୍ଛ ପ୍ରକ୍ରିୟା ମାଧ୍ୟମରେ ଆଜି 13 ଜଣ ଭାଗ୍ୟବାନ ହିତାଧିକାରୀଙ୍କୁ ଚୟନ କରାଯାଇଛି। ଦେଖିବା ଏହି ରିପୋର୍ଟ। ଦୀର୍ଘ ଦିନର ଅପେକ୍ଷା ପରେ ଖୋଲିଲା 13 ଜଣଙ୍କ ଭାଗ୍ୟ। ପୂର୍ବ ବିଜ୍ଞପ୍ତି ଅନୁଯାୟୀ ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ତରଫରୁ ଦୋକାନ ଗୃହ ଆବଣ୍ଟନ ପାଇଁ ଆଗ୍ରହୀ ପ୍ରାର୍ଥୀଙ୍କଠାରୁ ଆବେଦନ ଗ୍ରହଣ କରାଯାଇଥିଲା। ଗତ ଅଗଷ୍ଟ 13 ତାରିଖ ଆବେଦନର ଶେଷ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ମୋଟ 408 ଜଣ ଏଥିପାଇଁ ଆବେଦନ କରିଥିଲେ। ତେବେ ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ଆଜି ସମସ୍ତ ଆବେଦନକାରୀଙ୍କ ଉପସ୍ଥିତିରେ ଲଟେରୀ ଉଠାଣ ପ୍ରକ୍ରିୟା କରାଯାଇଥିଲା। ପ୍ରଶାସନର କଡ଼ା ସୁରକ୍ଷା ଓ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ଏହି ପ୍ରକ୍ରିୟା ସମାପନ ହୋଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ତଥା ଜୁନାଗଡ଼ ଆର୍ଏମ୍ସି ଅଧ୍ୟକ୍ଷା ପ୍ରେକ୍ଷା ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ନେତୃତ୍ୱରେ ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ସମୟରେ ଜୁନାଗଡ଼ର ତହସିଲଦାର ରଘୁନାଥ ମୁଣ୍ଡାରୀ ଏବଂ ବିଡ଼ିଓ ଦେବାଶିଷ କର ଉପସ୍ଥିତ ରହି ସ୍ୱଚ୍ଛତା ଉପରେ ନଜର ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆର୍ଏମ୍ସି ସମ୍ପାଦକ ଉଦିତ କୁମାର ବାବୁ, ମୁଖ୍ୟ କିରାଣୀ ବସନ୍ତ କୁମାର ସେଠୀଙ୍କ ସମେତ ସମସ୍ତ ଆର୍ଏମ୍ସି କର୍ମଚାରୀ ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳତାର ସହ ପରିଚାଳନା କରିଥିଲେ। ପ୍ରଶାସନର ଏପରି ସ୍ୱଚ୍ଛ ଲଟେରୀ ପ୍ରକ୍ରିୟାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଜୁନାଗଡ଼ରୁ ଜଗନ୍ନାଥ ନାୟକ ଏବଂ ଲକ୍ଷ୍ମଣ ପୋଡ଼ଙ୍କ ସହିତ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣେନ୍ଦୁ କୁମାର ମାଝୀଙ୍କ ରିପୋର୍ଟ, କେଡବ୍ଲ୍ୟୁଏମ୍ଏନ୍ ନ୍ୟୁଜ୍।
ବାବୁ, ଆଖି ବନ୍ଦ କରି ବାହାର କରିଦो। ହଁ, ଦେଖିବ ନାହିଁ ତ ଜମା। ଆଖି ବନ୍ଦ କରି ଗୋଟେ ବାହାର କରିଦो। ହାତ ପୁରେଇକି ବୁଲେଇ ବୁଲେଇ ଗୋଟେ ବାହାର କରିଦିଅ। ଗୋଟିଏ ମାତ୍ର। ଭେରି ଗୁଡ୍। ଦେଖାଯାଉ କାହାର ଭାଗ୍ୟରେ ଅଛି। ଷ୍ଟଲ୍ ନମ୍ବର 1 ଆଲଟ ହେଲା। ନା ପଢ଼ନ୍ତୁ। Very good, thank you. ତାଳି ମାରନ୍ତୁ। ଷ୍ଟଲ୍ ନମ୍ବର 1, ଲଟେରୀ 1, ଲଟେରୀ 1 ଲେଖନ୍ତୁ ସେଠି। ଲଟେରୀ 1, ଷ୍ଟଲ୍ ନମ୍ବର 1। ଆମ ସିଗ୍ନେଚର ନେଇଯାଅ ସବୁ ଯାକ, କାହିଁକିନା ଛୋଟ ଛୁଆ, ତା ଦ୍ୱାରା କରିବାଟା ଠିକ୍ ହବ। 2 number stall, lucky person Satyanarayan Nayak. Satyanarayan Nayak, congratulation Satyanarayan Nayak.
ଆମେ ଗତ ମାସରେ ଆମର 13ଟା ଷ୍ଟଲ୍ ପାଇଁ ଆମେ ମାଗିଥିଲୁ, ଡାକିଥିଲୁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ। ଆଉ ଆଜି ତାର ଲଟେରୀ ଡେଟ୍ ଥିଲା। ଯେହେତୁ ଆମର ସଂଖ୍ୟା ଯେତିକିଟା ଷ୍ଟଲ୍, ତାଠାରୁ ଅଧିକା ସଂଖ୍ୟାରେ ଆବେଦନକାରୀ ଥିଲେ, ତେଣୁ ଟ୍ରାନ୍ସପାରେନ୍ସି ଲଟେରୀ ମାଧ୍ୟମରେ କରିବା ପାଇଁ ଚେୟାରପର୍ସନଙ୍କର ଆଦେଶ ଥିଲା। ସେ ଅନୁସାରେ ବିଡ଼ିଓ ଜୁନାଗଡ଼, ତହସିଲଦାର ଜୁନାଗଡ଼ ଏବଂ ଆର୍ଏନ୍ବିର ଟେକ୍ନିକାଲ ଟିମ୍, ତାଙ୍କର ଉପସ୍ଥିତିରେ ଆଜି ଟ୍ରାନ୍ସପାରେନ୍ସି ଲଟେରୀ ଟଣା ହେଇଥିଲା। ସମସ୍ତ ବିଡର ବି ସେ ଜାଗାରେ ଉପସ୍ଥିତ ଥିଲେ ଏବଂ 13ଟା ଷ୍ଟଲ୍ ପାଇଁ ଅତି ସୁରୁଖୁରୁରେ ଆମର ଟ୍ରାନ୍ସପାରେନ୍ସି ଲଟେରୀ ପ୍ରକ୍ରିୟା ସରିଛି। ଏବଂ ଆମେ ଦେଖିଥିଲୁ, ଯେଉଁମାନେ ଷ୍ଟଲ୍ ପାଇଲେ, ତାଙ୍କର ଭିତରେ ଯେଉଁ ଉତ୍କଣ୍ଠା ଥିଲା, ଆନନ୍ଦରେ ତାଳି ମାରିକି ସେମାନେ ଯାଇଛନ୍ତି। ଆଉ ଭବିଷ୍ୟତରେ ବି ଯେତେବେଳେ ବି ଜୁନାଗଡ଼ରେ ଏମିତି ଷ୍ଟଲ୍ ବଣ୍ଟନ ହେବ, ଏହା ଏକ ଗୋଟେ ମାନପତ୍ର ଭଳିଆ କାମ ଦେବ। ପରବର୍ତ୍ତୀ ସମୟରେ ଆମେ ଚାହୁଁଛୁ ଅଧିକରୁ ଅଧିକ ଲୋକ ଏଥିରେ ପାର୍ଟିସିପେଟ୍ କରନ୍ତୁ ଏବଂ ଏଇଭଳି ଟ୍ରାନ୍ସପାରେନ୍ସି ଏବଂ ସୁରୁଖୁରୁରେ ହେଉ। ଧନ୍ୟବାଦ।